ଜାତୀୟ ସ୍ତରରେ ଯୋଗାସନ ପ୍ରତିଯୋଗିତାରେ ରେକର୍ଡ ରଚିଛି ଓଡ଼ିଶା। ବିଭିନ୍ନ ବର୍ଗ ବୟସର 22 ଜଣ ଖେଳାଳିଙ୍କ ମଧ୍ୟରୁ 19 ଜଣଙ୍କୁ ମିଳିଛି ପଦକ।
ଆମର ସେପ୍ଟେମ୍ବର 2ରୁ ନେଇକି ସେପ୍ଟେମ୍ବର 4 ପର୍ଯ୍ୟନ୍ତ ଆମର ହମ୍ପି କର୍ଣ୍ଣାଟକାର କନ୍ନଡ଼ ୟୁନିଭର୍ସିଟିରେ ଆମର ନ୍ୟାସନାଲ୍ ଚାଲିଥିଲା। ସେଇଠି ବହୁତ IHYF and IYSFର ନ୍ୟାସନାଲ୍ ଅର୍ଗାନାଇଜ୍ ହେଇଥିଲା। ଦେନ୍ ସେଠି ଆମର around more than 15 to 20 ଷ୍ଟେଟ୍ରୁ ପାର୍ଟିସିପେଟ୍ କରିଥିଲେ। ସେଥିରେ ଆମର ଆମ ଖାଲି ଓଡ଼ିଶା ଷ୍ଟେଟ୍ରୁ only 22 participant and their parents ଯାଇଥିଲେ। ସେମାନଙ୍କ ଭିତରୁ 31ଟା ଆମର ମେଡ଼ାଲ୍ସ ଆସିଛି।
କର୍ଣ୍ଣାଟକର ହାମ୍ପିରେ ହଠଯୋଗ ଫେଡେରେସନ ପକ୍ଷରୁ ଆୟୋଜିତ ହୋଇଥିବା ଜାତୀୟ ସ୍ତରର ଯୋଗାସନ ପ୍ରତିଯୋଗିତାରେ ଓଡ଼ିଶାକୁ ମିଳିଛି ଦ୍ୱିତୀୟ ସ୍ଥାନ। 13ଟି ସ୍ୱର୍ଣ୍ଣ, 6ଟି କାଂସ୍ୟ ଓ 2ଟି ରୌପ୍ୟ ମେଡାଲ ଜିତିବାରେ ସଫଳତା ହାସଲ କରିଛି ଓଡ଼ିଶା ଟିମ୍। ଚଳିତ ମାସ 2ରୁ 4 ତାରିଖ ପର୍ଯ୍ୟନ୍ତ ଖେଳାଯାଇଥିବା ଏହି ମେଗା ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ରାଜ୍ୟରୁ 500ରୁ ଉର୍ଦ୍ଧ୍ୱ ଖେଳାଳି ଅଂଶଗ୍ରହଣ କରିଥିଲେ।
ଏଟା କର୍ଣ୍ଣାଟକରେ ହାମ୍ପିରେ ହଠ ୟୋଗା ଫେଡେରେସନ୍ ଆଉ ଆଇୱାଇଏସ୍ଏଫ୍ର ଦୁଇଟା ୟୋଗା ଚାମ୍ପିଅନସିପ୍ ହେଉଥିଲା। ସେଥିରେ ଆମର 22 ଜଣ ପିଲା ପାର୍ଟିସିପେଟ୍ କରିଥିଲେ। ସବ୍ ଜୁନିୟର, ଜୁନିୟର, ସିନିୟର ଆଉ ଆଡଲ୍ଟ ଗ୍ରୁପ୍ର ଚାରିଟା ଗ୍ରୁପ୍ର ଦେଇଥିଲେ। ତା ଦେହରୁ 13ଟା ଗୋଲ୍ଡ ଆସିଛି ଆମ ପିଲାଙ୍କର, ବଏଜ୍ ଗର୍ଲସ ମିଶିକି। ଆଉ ବ୍ରୋଞ୍ଜ ଆସିଛି ଆମର 6-7 ଜଣଙ୍କର ବ୍ରୋଞ୍ଜ ଆସିଛି, ସିଲଭର ଆସିଛି 2 ଜଣଙ୍କର। ସଫଳତା ପାଇଛନ୍ତି ଆମର 19। ନାଇଁ, କଟକ, ମୟୂରଭଞ୍ଜ ପିଲା ଅଛନ୍ତି ଆମର, ଆଉ ବାଲେଶ୍ୱରରୁ ବି ପିଲା ଆସୁଛନ୍ତି। ଆମେ ଓଡ଼ିଶା ଟିମ୍ ନେଇକି ଯାଇଥିଲୁ।
ତେବେ ଏହି ପ୍ରତିଯୋଗିତା ଆରମ୍ଭରୁ ହିଁ ଚ୍ୟାଲେଞ୍ଜପୂର୍ଣ୍ଣ ରହିଥିଲା। ପ୍ରତିଟି ମ୍ୟାଚ୍ରେ ଓଡ଼ିଶାର ଖେଳାଳିମାନେ ବେଶ୍ ଉଚ୍ଚକୋଟୀର ପ୍ରଦର୍ଶନ କରିଥିଲେ ବୋଲି କହିଛନ୍ତି ପ୍ରତିଯୋଗୀ। ତେବେ ଏହି ପ୍ରତିଯୋଗିତାରେ କୃତି ଖେଳାଳିଙ୍କୁ ଆଗାମୀ ସାଉଥ୍ ଏସିଆନ୍ ପ୍ରତିଯୋଗିତା ପାଇଁ ଚୟନ କରାଯିବ ବୋଲି କହିଛନ୍ତି ଓଡ଼ିଶା ଯୋଗ କୋଚ୍ ଦେବାଶିଷ ହଳଧର। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.